ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ ପଲ ଏବଂ ପଲ ପଲ ହାତୀ ଗାଁରେ ପ୍ରବେଶ କରି ଧନ ଜୀବନ ନଷ୍ଟ କରୁଥିବାର ନଜିର ମଧ୍ୟ ରହିଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଏକ 22 ଟିକିଆ ହାତୀ ପଲଙ୍କ ମଧ୍ୟରୁ ଜଣେ ଛୁଆ ହାତୀର ଦେହ ଅସୁସ୍ଥ ହେବାରୁ ତାକୁ ଦଳରୁ ଅଲଗା କରିଦେଇଛନ୍ତି ହାତୀପଲ। ସୂଚନା ଅନୁଯାୟୀ, ଗତକାଲି କରଞ୍ଜିଆ ବନଖଣ୍ଡକୁ ଆସିଥିବା 22 ଟିକିଆ ହାତୀପଲଙ୍କ ମଧ୍ୟରୁ ଏକ ହାତୀ ଛୁଆ କରଞ୍ଜିଆ ବନାଞ୍ଚଳ ଭଅଁରା ନିକଟରେ ଅସୁସ୍ଥ ହୋଇପଡ଼ିଥିଲା। ଫଳରେ ହାତୀ ଛୁଆଟି ଚାଲି ନ ପାରିବାରୁ ମା ଏବଂ ଅନ୍ୟ ହାତୀମାନେ ତାକୁ ଛାଡ଼ି ଚାଲିଯାଇଥିଲେ। ସୂଚନା ପାଇ ଅସୁସ୍ଥ ହାତୀ ଛୁଆକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ହାତୀ ଛୁଆଟି 20ରୁ 22 ଦିନର ହୋଇଥିବା ସୂଚନା ରହିଥିବା ବେଳେ ହାତୀ ଛୁଆଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।